ସମସ୍ତେ ତ ବଞ୍ଚିଲା ଲୋକଙ୍କୁ ଷ୍ଟ୍ରେଚର୍ ନେଇକି ସହଯୋଗ କରୁଛନ୍ତି, କିନ୍ତୁ ଡେଡ଼୍ ବଡ଼ିଙ୍କ ପାଖରେ କେହି ନଥିଲେ। କିନ୍ତୁ ମୋର ଗୋଟେ, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରି 3-4 ଜଣଙ୍କୁ ବାହାର କରି ସେମାନଙ୍କୁ ସବୁ ଡେଡ଼୍ ବଡ଼ି ଓହ୍ଲା କାର୍ଯ୍ୟକ୍ରମରେ ମୁଁ ସେଠି ନିଜକୁ ନିୟୋଜିତ କରିଥିଲି।
ମୁହଁକୁ ମୁହଁ ଦିଶୁନଥିଲା। ଅନ୍ଧାର ରାତିରେ କରମଣ୍ଡଳ ଯେଭଳି ଭାବରେ ଉଗ୍ର ରୂପ ଧାରଣ କରିଥିଲା, ତା ଭିତରେ ଶତାଧିକ ଲୋକେ ଫସିକି ରହିଥିଲେ। କିଏ ଜୀବନ ଆତୁକୁଳେ ଲୋକଙ୍କୁ ଉଦ୍ଧାର ପାଇଁ ନେହୁରା ହେଉଥିଲେ ତ କାହାକୁ ଉଦ୍ଧାର କରିବା ପାଇଁ ବି ଲୋକେ ଜୀବନକୁ ବାଜିରେ ଲଗାଇଥିଲେ। ଏମିତି ଜଣେ ଯୁବକ ନୀଳଗିରି ଅଞ୍ଚଳର, ଯାହାକୁ ନେଇ ଟ୍ୱିଟର ମାଧ୍ୟମରେ ବେଶ ସମାଲୋଚନାର ଶିକାର ହେବା ପାଇଁ ପଡ଼ୁଛି ତାଙ୍କୁ ଏବଂ ବେଶ ପ୍ରଶଂସା ବି ମିଳୁଛି। ନିଜେ ପ୍ରଧାନମନ୍ତ୍ରୀ ବି ତାଙ୍କୁ ପ୍ରଶଂସା କରିଛନ୍ତି। ଆଲୋଚନା କରିବା ସେ ଯୁବକ ଜଣଙ୍କ ସହିତ କିଭଳି ଭାବରେ ଥିଲା ସେଦିନର ମୁହୂର୍ତ୍ତ ଏବଂ ତାଙ୍କର ଯେଉଁ ଏକ ଫଟୋ ଟ୍ୱିଟର ମାଧ୍ୟମରେ ବେଶ ସମାଲୋଚନା ହୋଇଛନ୍ତି ଆପଣ, ଅନେକ ମଧ୍ୟ ପ୍ରଶଂସା ମିଳିଛି। ସେ ମୁହୂର୍ତ୍ତ ସବୁ କ'ଣ ଥିଲା ଆଉ ସେ ଘଟଣାସ୍ଥଳରେ ପହଞ୍ଚିବା ପରେ କ'ଣ ସବୁ ଦେଖିଲେ?
ଆଜ୍ଞା, ଯେତେବେଳେ 7ଟା ଆରାଉଣ୍ଡ 7ଟା 15-20ରେ ଯେତେବେଳେ କରମଣ୍ଡଳ ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ମୁଁ ଶୁଣିବାକୁ ପାଇଲି, ନ୍ୟୁଜ୍ରେ ବି ଦେଖିଲି, ମିଡ଼ିଆ ମାଧ୍ୟମରେ ମୁଁ ଦେଖିଲି ବହୁତ ଲୋକ ଆହତ ହୋଇଛନ୍ତି, ବହୁତ ଲୋକ ମୃତ୍ୟୁବରଣ କରିଛନ୍ତି। ମୋର ପ୍ରଥମେ ଯିବା ପାଇଁ ସେଠିକି ନିଜକୁ ଭୟଭୀତ ଲାଗିଲା। ମୁଁ ସେଠି ଏତେ ଖଣ୍ଡିଆ ଖାବରା ସବୁ ହେଇଛନ୍ତି, କାହାର ଗୋଡ଼ ନାହିଁ, କାହାର ହାତ ନାହିଁ, ମୁଁ ସେଠି ଯିବା ପାଇଁ ନିଜକୁ ଭୟଭୀତ କରୁଥିଲି। ତାପରେ ନିଜକୁ ମନକୁ ଦୃଢ଼ କରି, ମନକୁ ପଥର କରି ମୁଁ ବାଧ୍ୟ ହେଲି। ମୁଁ କହିଲି ନା, ମୋ ଦ୍ୱାରା ବି ତ ଜଣେ ଜୀବନ ହୁଏତ ବଞ୍ଚି ଯାଇପାରେ, ମୁଁ ଗଲେ ସେଠି ମୋ ସାହାଯ୍ୟରେ ହୁଏତ ଜଣଙ୍କ ଜୀବନ ବଞ୍ଚି ଯାଇପାରେ। ତଥାପି ମୁଁ ଯାଇ ନିଜକୁ ସେଠାରେ ପହଞ୍ଚିଲି। ପହଞ୍ଚିଲା ପରେ ସେଠି ଦେଖିଲି ଏମର୍ଜେନ୍ସି ୱାର୍ଡ଼ରେ ମୋର ବଡ଼ ଭାଇମାନେ, ଯୁବ କଂଗ୍ରେସର ବି ପଦାଧିକାରୀମାନେ ସମସ୍ତେ ସବୁ କାମରେ ନିୟୋଜିତ ଅଛନ୍ତି। ମୋତେ ଦାୟିତ୍ୱ ମିଳିଲା ଯେ ବାଲେଶ୍ୱର ପୋଷ୍ଟମର୍ଟମରେ ଯେଠି ଯେଉଁ ଶବ ଆସୁଛି, ସମସ୍ତେ ତ ବଞ୍ଚିଲା ଲୋକଙ୍କୁ ଷ୍ଟ୍ରେଚର୍ ନେଇକି ସହଯୋଗ କରୁଛନ୍ତି, କିନ୍ତୁ ଡେଡ଼୍ ବଡ଼ିଙ୍କ ପାଖରେ କେହି ନଥିଲେ। କିନ୍ତୁ ମୋର ଗୋଟେ, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରି 3-4 ଜଣଙ୍କୁ ବାହାର କରି ସେମାନଙ୍କୁ ସବୁ ଡେଡ଼୍ ବଡ଼ି ଓହ୍ଲା କାର୍ଯ୍ୟକ୍ରମରେ ମୁଁ ସେଠି ନିଜକୁ ନିୟୋଜିତ କରିଥିଲି, ବାଲେଶ୍ୱର ହେଡ଼କ୍ୱାର୍ଟରରେ, ବାଲେଶ୍ୱର ମେଡ଼ିକାଲରେ।
କେଉଁ ଜାଗାରେ?
ତାପରେ ସେଠି ଏସ୍ପିଙ୍କ ନିର୍ଦ୍ଦେଶ, 60-70 ଶବ ଓହ୍ଲା ହେଇସାରିଲା ପରେ ଏସ୍ପି ସାଗରିକା ମ୍ୟାଡ଼ାମଙ୍କ ନିର୍ଦ୍ଦେଶ କ୍ରମେ ଡେଥ୍ର ରେସିଓଟା ଏତେ ବଢ଼ିଯାଇଥିଲା, ମ୍ୟାଡ଼ାମ କହିଲେ ଯେ ଡେଥ୍ ପଏଣ୍ଟ ଆମେ ଗୋଟେ ରଖିବା, କାହିଁକିନା ଯେଉଁମାନେ ଯାତ୍ରୀମାନେ ସବୁ ଆହତ ହୋଇଛନ୍ତି, ମୃତ୍ୟୁବରଣ କରିଛନ୍ତି, ସେମାନଙ୍କର ପରିବାର ଲୋକ ଖୋଜିବା ପାଇଁ ମାନେ ବହୁତ ହଇରାଣ ହେବାକୁ ପଡ଼ିବ। ତେଣୁ ଡେଥ୍ ପଏଣ୍ଟ ଗୋଟିଏ କରାଗଲା, ସେଇଟା ହେଲା ବାହାନଗା ସ୍କୁଲ। ପୁଣି ଆମେ ଯାହା 70-80 ଶବ ଅନଲୋଡ଼ କରିଥିଲୁ, ତାକୁ ପୁଣି ପିକଅପ୍ ମାଧ୍ୟମରେ ଲୋଡ଼୍ କଲୁ। ଲୋଡ଼୍ କରି ବାହାନଗା ଡେଥ୍ ପଏଣ୍ଟକୁ ପଠାଗଲା। ସେଠୁ ଯାଇ ପୁଣି ବାହାନଗାରେ ଆମେ ପହଞ୍ଚିଲୁ। ବାହାନଗାରେ ପୁଣି ଶବ ଉଦ୍ଧାର କାର୍ଯ୍ୟକ୍ରମ ହେଲା, ଟ୍ରାକ୍ଟର ଯୋଗେ, ପିକଅପ୍ ଯୋଗେ। ବହୁତ ସେ ଦିନର ଦୃଶ୍ୟ ମାନେ ନ କହିବାଟା ହିଁ ଭଲ। ମାନେ ଭଗବାନ କେଉଁଠୁ ମୋତେ ଶକ୍ତି ଦେଲେ, କ'ଣ କଲେ, ଏବେ ବି କହିଲା ବେଳକୁ ରୋମ ଟାଙ୍କୁରି ଉଠୁଛି, ମାନେ ଆଖିରୁ ଲୁହ ବାହାରି ପଡ଼ୁଛି।
ଏବେ ବି ରୋମ ଟାଙ୍କୁରି ଉଠୁଛି।
କିନ୍ତୁ ମାନେ ଭଗବାନ କେଉଁଠି ମୋତେ ସେଦିନ ଶକ୍ତି ଦେଲେ, ସେଇଟା ମୁଁ ନିଜେ ବି ଜାଣିନି।
ଗୋଟିଏ ଫଟୋ ଅନେକ ସମାଲୋଚନାର ଶିକାର ହୋଇଛନ୍ତି, ପ୍ରଶଂସା ବି ଅନେକ ମିଳିଛି। ସେ ଫଟୋ କେଉଁଠି ଉଠିଥିଲା, ଉଠେଇଥିଲା କିଏ ତାକୁ ଜାଣିଛନ୍ତି ନା ଏମିତି ବାହାର ଲୋକ?
ଆଜ୍ଞା ଶୁଣନ୍ତୁ, ମାନେ ଯେତେବେଳେ ଡେଡ଼୍ ବଡ଼ି ଓହ୍ଲାଉଥିଲୁ, ଯେଉଁମାନେ ଫଟୋ ଉଠାଉଥିଲେ ଆମେ ତାଙ୍କୁ ବିରକ୍ତି ହେଉଥିଲୁ। ଫଟୋ ଉଠାଇବା ଛାଡ଼ିକି ଆମେ ଜଣକୁ ଡେଡ଼୍ ବଡ଼ି ଓହ୍ଲେଇଲେ ବି ଆମେ ସେ ଧନ୍ୟ ମନେ କରିବ। ଆମେ ବିରକ୍ତି କରିବା ସତ୍ତ୍ୱେ ବି କାହା ଫେସବୁକ୍ରେ, କାହା ମୋବାଇଲରେ କିଏ ସେ ଫଟୋ ଛାଡ଼ିଲା ମୁଁ ନିଜେ ବି ଜାଣିନାହିଁ, କାହିଁକିନା ମୁଁ କାର୍ଯ୍ୟରେ ବହୁତ ବ୍ୟସ୍ତ ଥିଲି। ତା ଭିତରେ କିଏ ଫଟୋ ଛାଡ଼ିଛନ୍ତି, କେମିତି ସୋସିଆଲ ମିଡ଼ିଆରେ ଭାଇରାଲ୍ ହେଇଛି, ସେଇଟା ମୁଁ ନିଜେ ବି ଜାଣିନାହିଁ। ମୁଁ ପଛରେ ଜାଣିବାକୁ ପାଇଲି ଯେ ଚାରିଆଡ଼ୁ ସବୁ ପ୍ରଶଂସାର ସୁଅ ଆସିଲା, ସବୁ ମୋବାଇଲ ଯୋଗେ ଫୋନ୍ ଆସିଲା। ମୋତେ ନୀଳଗିରିବାସୀ ବହୁତ ଭଲ ପାଇବା ବି ଦେଲେ, ବହୁତ ଆଶୀର୍ବାଦ ବି କଲେ।
ସମାଲୋଚନା
ମାନେ ନୀଳଗିରିର ବହୁତ ଲୋକ ବି ସମାଲୋଚନା କଲେ ଟ୍ୱିଟ୍ ମାଧ୍ୟମରେ ଯେ ଇନସାନ ହେ ଜାନୁଆର ହେ।
ଦେଶରେ ବିଦେଶ
ତାଙ୍କ କହିବା ମୁତାବକଟା ଠିକ୍, ତାଙ୍କ ଆମେ ସବୁକୁ ଅସମ୍ମାନ କରୁନୁ, କିନ୍ତୁ ସେ ମୋମେଣ୍ଟଟା ହିଁ ସେୟା ଥିଲା।
ସେ ମୁହୂର୍ତ୍ତ
ସେ ମୋମେଣ୍ଟରେ ଆମେ ହଜାର ହଜାର ପେସେଣ୍ଟକୁ ବଞ୍ଚେଇବା ନା ହଜାର ହଜାର ଶବକୁ ଆମେ ସମ୍ମାନ ଦେଇକି ଟେକିବା? କାହିଁକିନା ସେଇ ସମୟରେ ଯଦି ଆମେ ଶବକୁ ସମ୍ମାନ ଦେବା, ତାହେଲେ ହୁଏତ ଗୋଟେ ଭଲ ମଣିଷଟା ବି ଯେଉଁଟା ଖଣ୍ଡିଆ ଖାବରା ହେଇକି ଆଘାତ ହେଇଛନ୍ତି, ସେମାନଙ୍କୁ ଆମେ ବଞ୍ଚେଇ ପାରିବାନି। କାହିଁକିନା ଶବ ସମ୍ମାନ ଦେଇକି ସେଭଳିଆ ସିଚୁଏସନ୍ ହିଁ ନଥିଲା। ତେଣୁ ହଁ, ତ
କାର୍ଯ୍ୟ କରୁଥିଲେ ଆପଣ। ଏଇ ଯେଉଁ ଟ୍ୱିଟରରେ ଯେଉଁ ଆପଣଙ୍କୁ ସମାଲୋଚନା କରାଗଲା, ମନୋବଳ ତ ଭାଙ୍ଗିଥିବ, ତାପରେ ପୁଣି ମନୋବଳ କେମିତି କ'ଣ ଦୃଢ଼ ହେଲା?
ନା, ମନୋବଳ ତ ନିଶ୍ଚୟ ଭାଙ୍ଗିଥିଲା, ବହୁତ କଷ୍ଟ ବି ଲାଗୁଥିଲା ଯେ ଏତେ ସାହାଯ୍ୟ କଲା ପରେ ବି ଲୋକ କହୁଛନ୍ତି ଇନସାନ ଓ ଇନସାନ ହେ ଜାନୁଆର ନାହିଁ। ତାପରେ ବି ମୋଦିଜୀଙ୍କ ପ୍ରେରଣା ନିଜକୁ ବହୁତ ଉତ୍ସାହିତ କରିଛି ଆହୁରି ସେବା କାର୍ଯ୍ୟ କରିବାରେ ନିଜକୁ।
ରିଟ୍ୱିଟ୍ କଲେ।
ହଁ, ନିଜକୁ ନୁହେଁ, ସେ ସୁନିତା ଯାଦବ ବୋଲି ଜଣେ ଲେଡ଼ି, ସିଏ ଟ୍ୱିଟ୍ କରିଥିଲେ ଇଏ ଇନସାନ ହେ ଜାନୁଆର ନାହିଁ। ସେ ମୋ ଭିଡ଼ିଓକୁ ପୋଷ୍ଟ କରିକି ଟ୍ୱିଟ୍ କରିଥିଲେ।
ସେଥିରେ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀ ସେଥିରେ ତଳେ କମେଣ୍ଟ ଦେଇଛନ୍ତି ଯେ ସେଇ ସମୟରେ ଯେଉଁ ବ୍ୟକ୍ତିମାନେ କାମ କରୁଥିଲେ ଅନ୍ the ground, ତାଙ୍କୁ ସିଏ ଉତ୍ସାହିତ କରିଛନ୍ତି। ଆଉ ଏ
ଜୀବନରେ ତ ଆପଣ ଦୁର୍ଘଟଣା ଦେଖିଥିବେ କିଛି କିଛି, କିନ୍ତୁ ଏ ଦୁର୍ଘଟଣା ଆପଣ ଯେତିକି ଦେଖିଲେ ଭାବିକି ଯାଇଥିଲେ ଏଠି ହେଇଥିବ ନା ଘଟଣାସ୍ଥଳର ପୁରା ଆପଣ ଦେଖିକି ଗୋଟେ ଅଲଗା ରକମ ଭାବନା ତ ଆସିଥିବ, କେତେ ଉଦ୍ଧାର କରିପାରିବେ ଏମିତି ଚିନ୍ତାଧାରା?
ଆକ୍ଚୁଆଲି ମୋର ବାହାରିବାର ସମୟ ବିଳମ୍ବ ହେବାର କାରଣ ମୁଁ କହିଲି ଆକ୍ସିଡେଣ୍ଟ ହେଇଛି। ଆକ୍ସିଡେଣ୍ଟ ଯେ ଏତେ ମାନେ ବିଶାଳ ହେଇଛି ତାହା ମୁଁ ବି କେବେ ମାନେ କଳ୍ପନା କରିନଥିଲି। ଯେତେବେଳେ ଶୁଣିବାକୁ ପାଇଲି ବହୁତ ଡେଡ଼୍ ବଡ଼ି ଆସୁଛି, ମୋର ଏଠୁ ବାହାରିଲି ମୁଁ 8:30 ବେଳେ, ଘଣ୍ଟେ ଲେଟ୍ କରିକି ବାହାରିଲି। ହୁଏତ ଆଉ ଟିକେ ଜଲ୍ଦି ବାହାରିଥିଲେ ମୁଁ ନିଜକୁ ଆହୁରି ସେବା କାର୍ଯ୍ୟରେ ନିୟୋଜିତ କରିପାରିଥାନ୍ତି।
ସେଇଟା ଦୁଃଖ ଲାଗୁଥିବ।
ସେଇଟା ବହୁତ ଦୁଃଖ ଲାଗେ।